ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ପାଇଁ ଗୋଟେ ନୂଆ ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ଆମେ ଏବେ ନାସ୍ତା ଫାସ୍ତା କରିକି, ଠାକୁର ପୂଜା କରିକି ନାସ୍ତା କରିବି। ସାରଙ୍କର ମୋର ଏବେ ମାର୍କେଟ ବାହାରିଛୁ। ଆମେ ଯାଉଛୁ ମାର୍କେଟ, ଯାଇକି ଦେଖା ହେବ, କଥା ହେବ, କ'ଣ କ'ଣ ସବୁ ନେଇକି ଆସିଲି ଦେଖେଇବି। ଜଲ୍ଦି ଜଲ୍ଦି ଚାଲନ୍ତୁ, ରୋଷେଇ କରି ଖାଇଦେଇକି ମାର୍କେଟ ବାହାରିବା। ଦେଖନ୍ତୁ, ଆମର ସଣ୍ଡେ, ଆଜି ସଣ୍ଡେ ସ୍ପେଶିଆଲ୍ କ'ଣ ହେଉଛି ଆମର? ଆଜି ଏଗ୍ ଫ୍ରାଏଡ଼୍ ରାଇସ୍ ହେଉଛି ଆଉ ମୋ ଝିଅ ତାର ଖାଇବ। ଆଉ ସାର୍ ଆଜି ଖାଇବେନି ଆଉ ମୁଁ ବି ଖାଇବିନି। ମୋ ଝିଅ ତାର ଏକୁଟିଆ ଖାଇବ। ମୋ ଝିଅ ପାଇଁ ବନାଉଛି, କିନ୍ତୁ ସାର୍ ଖାଆନ୍ତି, ଆଜି ତାଙ୍କର ମନ ନାହିଁ ଖାଇବାକୁ, ସେଥିପାଇଁ ସେ ଖାଇବେନି। ଆଉ ମୋ ଝିଅ ତାର ଏକୁଟିଆ ଖାଇବ। ଏଗ୍ ଫ୍ରାଏଡ଼୍ ରାଇସ୍ ବନାଉଛି ଏପଟେ। ଆମର ଅଲରେଡ଼ି ଦ୍ୱିପହର ଖାଇବା ଆମର ରେଡ଼ି ହେଇଗଲାଣି, ଖାଲି ଏଇଟା ଲାଷ୍ଟ ଥିଲା, ଏଇଟା ବନାଉଛି। ଏପଟେ ଆମର ଦେଖନ୍ତୁ, ଏଠି ଆମର ସବୁ ପରିବା ମିଶିକି ଗୋଟେ ସନ୍ତୁଳା ବନେଇଛି। ଆଉ ତାପରେ ଏଠି ଆମର ଡାଲି ବନା ହେଇଛି, ଆଉ ଏଠି ଆମର ଭାତ ବନା ହେଇଛି। ତାପରେ ମୋ ଝିଅ ପାଇଁ ଏଇଟା ଫ୍ରାଏଡ଼୍ ରାଇସ୍ ବନେଇଦେଲେ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ସକାଳୁ ମୁଁ ଆଜି ଭିଡ଼ିଓ କରିନି, ଖାଲି ଏବେ ଭିଡ଼ିଓ କରୁଛି। ସକାଳେ ଆମର ପରଟା ଆଉ ସିମେଇ ହେଇଥିଲା। ପରଟା ସବୁ ଖାଇ ଦେଇଛନ୍ତି, ସିମେଇ ଖାଲି ଏତିକି ରଖିଦେଇଛନ୍ତି। ଆଉ ସକାଳର ନାସ୍ତା ଥିଲା ସବୁ ଏତିକି, ଆଉ ଖାଇଦେଲେ। ବେଶୀ ଟିକେ ସିମେଇ ହେଇଥିଲା ବୋଲି ରଖିଦେଇଛନ୍ତି। ଟିକେ ଫ୍ରାଏଡ଼୍ ରାଇସ୍ ବନାଉଛି, ତାପରେ ମୋ ଝିଅ ତାର ଖାଇବ, ମୁଁ ଖାଇବି। ଆଉ ମୋ ସାର୍ଙ୍କର ଅଲରେଡ଼ି ଖାଇବା ହେଇସାରିଲାଣି। ଆଉ ମୁଁ ଟିକେ ମୋ ଝିଅ ପାଇଁ ଫ୍ରାଏଡ଼୍ ରାଇସ୍ ବନାଉଛି, ଖାଇନି। ମୋ ଝିଅ ତାର ଗାଧେଇକି ଆସିଲା, ସେ ଖାଇବ ଆଉ ମୁଁ ଖାଇବି। ମୁଁ କିନ୍ତୁ ନନଭେଜ୍ ଖାଇବିନି, ଭେଜ୍ ଖାଇବି। ମୋ ଝିଅ ତାର ନନଭେଜ୍ ଆଜି ଖାଇବ। ତା ଟାଇମ୍ ଟିକେ ଲେଟ୍ ହେଇଗଲାଣି, ମୁଁ ବନେଇ ଦେଇକି ଏକାଥରେ ସାଙ୍ଗ ହେଇକି ଆମେ ସବୁ ଖାଇବୁ। ଆଉ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଏଗ୍ ଫ୍ରାଏଡ଼୍ ରାଇସ୍। ଆଉ ଚାଲନ୍ତୁ, ମୋ ଝିଅକୁ ବାଢ଼ିଦେବା, ତାପରେ ମୁଁ ମୋର ଖାଇବି, ମୋ ଝିଅ ତାର ଖାଇବ। ରେଡ଼ି ହେଇଗଲା, ଆହୁରି ଏତିକି ରହିଲା। ମୋ ଝିଅକୁ ଏତିକି ବାଢ଼ି ଦେଇଛି, ଆଉ ଏତିକି ରହିଛି। ଚାଲନ୍ତୁ, ତାଙ୍କୁ ଦେଇ ଦେଇକି ମୁଁ ବି ଖାଇବି, ଭୋକ ଲାଗିଲାଣି। ମୋ ଝିଅ ତାର ଏପଟେ ଖାଇବ, ମୁଁ ଖାଇବି। ଚାଲନ୍ତୁ, ରଖିଦେବା। ମୋ ଝିଅର ତାର ଭାତରେ ତାର ଏଗ୍ ଫ୍ରାଏଡ଼୍ ରାଇସ୍ ଏଠି ତାର ଖାଇବ। ଆଉ ମୋର ଏଠି ପଖାଳ ଭାତ ଗୁଡ଼ା ବଞ୍ଚି ଯାଇଥିଲା, ମୁଁ ଆଜି ସେ ପଖାଳ ଭାତ ସବୁ ଖାଇବି। ପଖାଳ ଭାତ, ଏଠି ଦଳା, ଏଠି ଆମର ସନ୍ତୁଳା, ଆମେ ଖାଇବୁ। ଆଉ ଚାଲନ୍ତୁ, ଖାଇକି ତାପରେ କୁଆଡ଼େ ଯିବା, ତାପରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯାଉଛି, କ'ଣ କରୁଛି। ଚାଲନ୍ତୁ, ଆଗେ ଖାଇଦେବା, ଖାଇଦେଇକି ତାପରେ ଭିଡ଼ିଓ ବନେଇବା। ଆମର ବଢ଼ିଆ ହେଇଛି ପଖାଳ ଭାତ, ଆଉ ଏଠି ଆମର ସନ୍ତୁଳା ଆଉ ପଖାଳ, ଆମର ଅରୁଆ ପଖାଳ ଭାତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଖାଇଦେବା। ଆଉ ଜଲ୍ଦି ଜଲ୍ଦି ଖାଇଦେଇକି ତାପରେ ଭିଡ଼ିଓ ବନେଇବା। କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ଏଇଠି ବି ଆମର ଶାଗ ଆସିଥିଲା, ଶାଗ ଭଜା ହେଇଥାନ୍ତା, ମୁଁ କିନ୍ତୁ ଲେଟ୍ ହେଇଗଲାଣି, ଭାଜିନି, ଥୋଇ ଦେଇଛି। ଆଉ କାଲି ଆମର ଶାଗ ଭଜା ହେବ। ଏସବୁ ଶାଗ ପଡ଼ିଛି, କଞ୍ଚା ଲଙ୍କା, ଶାଗ, ଧନିଆ ପତ୍ର ସବୁ ଏଇଠି ପଡ଼ିଛି। ଆଉ ପରିବା ବି ଆସିଥିଲା, ଏଇଠି ପଡ଼ିଯାଇଛି। ମୁଁ ସବୁ ଖାଇସାରିଲେ ତାକୁ ସବୁ ସାଇଜ୍ କରିକି ରଖିବି। ଆଉ ଚାଲନ୍ତୁ, ଆଗେ ଖାଇଦେବା, ତାପରେ ରଖିବା ସବୁ। ଏଇଠି ଆମର ଖାଇବା ପିଇବା ସରିଗଲା, ବାସନ କୁସନ ବି ମଜା ବି ସରିଗଲା। ଦେଖନ୍ତୁ, ବାସନ ମାଜିକି ସବୁ ରେଡ଼ି କରିଦେଇଛି। ବେସିନ୍ଟା ଟିକେ ଗନ୍ଧା ହେଇଛି, ଧୋଇଦେବା। ଆଉ ଆମର ସବୁ ବାସନ କୁସନ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ ରେଡ଼ି ହେଇଗଲା। ଏବେ ଟିକେ ରେଷ୍ଟ ନେବା। ସେ ଚାଲନ୍ତୁ ଯିବା ବାହାରକୁ, ସାର୍ ଆମର କ'ଣ କରୁଛନ୍ତି ଦେଖିବା। ଆମ ସାର୍ ଏଠି ମସାଜ କରୁଛନ୍ତି, ପାର୍ଲର ଖୋଲିଛନ୍ତି। ଦେଖନ୍ତୁ, ଗୋଡ଼ ସବୁ ଫାଟି ଯାଇଥିଲା ବୋଲିକି ନଡ଼ିଆ ତେଲ, ଆଲୋଭେରା ଆଉ ଗ୍ଲିସରିନ୍ ସବୁ ମିଶେଇକିନି ସବୁ ମାଲିସ କରିଛନ୍ତି। ଆଉ ଗୋଡ଼ ସବୁ ଫାଟି ଯାଇଥିଲା। ଆମ ସାର୍ଙ୍କର ବୋଉ ତାଙ୍କର ତ କେଉଁଥରେ ଗୋଟେ ସେକି ଦେଇଥିଲା, ଖାଲି ଫାଟି ଯାଉଛି ଥଣ୍ଡା ପଡ଼ିକି, ସେଥିପାଇଁ ମାଲିସ ହେଉଛନ୍ତି ଆମ ସାର୍ ଏଇଠି। ଚାଲନ୍ତୁ।
ଆମେ ସାର୍ଙ୍କର ମୋର ମାର୍କେଟ ଯାଇଥିଲୁ, କ'ଣ କ'ଣ ସବୁ ଆଣିଛୁ ଚାଲନ୍ତୁ ଦେଖିବା।
ୟାକୁ ଆମେ ରଖିଦେବା ତାହେଲେ ପ୍ୟାକ୍ କରିକି। ତାପରେ ପାଣି ପୁରୀ ଆସିଛି ଆମର, ଖାଇବା, ଖାଇକି ତାପରେ ରୋଷେଇ।
ପାଣିପୁରୀ ଖାଇବା।
ସାର୍ଙ୍କର ଦୁଇଟା ହାଫ୍ ପ୍ୟାଣ୍ଟ ଆସିଛି, ଏଇଠି ଗୋଟେ ପଡ଼ିଛି, ଆଉ ଗୋଟେ ଏଇ ଖଟ ଉପରେ ପଡ଼ିଛି। ଆମର ଏଇ ଦୁଇଟା ଅଛି, ଆଉ ସାର୍ଟ ଗୋଟେ ବି ନେଇକି ଆସିଛନ୍ତି, ଆଉ ଏଠି ଗୋଟେ ସାର୍ଟ ବି ପଡ଼ିଛି। ଏସବୁ ରହିଛି।
ଆମର ମାର୍କେଟ ଯାଇଥିଲୁ, କ'ଣ କ'ଣ ସବୁ ଆସିଲା। ମୋ ଝିଅର କାର୍ଡ଼ବୋର୍ଡ଼ ଆସିଲା, ଆଉ କ୍ରିମ୍ କ'ଣ ଆସିଲା। ଆଉ ସାର୍ ତାଙ୍କର ଗରମ ଗରମ ପାଇଁ ହାଫ୍ ପ୍ୟାଣ୍ଟ, ହାଫ୍ ସାର୍ଟ ଏସବୁ ନେଇକି ଆସିଲେ। ଆଉ ଏଇଠି ଗୋଟେ ପଡ଼ିଛି, ଏବେ ପିନ୍ଧୁଛନ୍ତି। ଆଉ ଏଇଟା କ'ଣ ଦେଖିବା, ଜରିଟା ଖୋଲ, ଜରିରେ କ'ଣ ଅଛି ଦେଖିବା। ଏଇଠି ଆମର ଗୋଟେ କପ୍ ଆସିଛି। ଆମର ଏଇଠି କପ୍ ଆସିଛି, ଏଇ କପ୍। ମୋ ଝିଅ ଏଠି କଫି ପିଇବ, କଫି ପିଇବ ଏଥିରେ, ଆଉ ସେ କଫି ପିଇବ।
ଆମର ଏଠି ପାଣିପୁରୀ ଆମର ରେଡ଼ି ହେଉଛି, ମସଲା ଦିଆହେଉଛି, ଖାଇବୁ ଆମେ। ମାର୍କେଟରୁ ନେଇକି ଆସିଲୁ, ମୋ ଝିଅର ମୋର ଖାଇବା ଆଉ ରେଡ଼ି କରୁଛି ଏଠି।
ଆଜି ପାଣିପୁରୀ ପାଖରେ ଆମର ଭିଡ଼ିଓ ବନ୍ଦ ହେବ।
ଖଟ ପାଇଁ ଏଠି ଆଳୁ ଚକଟା
ଆଉ ଆମେ ପାଣିପୁରୀ ଖାଇସାରିକି ତାପରେ ରୋଷେଇ କରିବୁ। ମୋ ଝିଅର କାଲି ଏକ୍ଜାମ୍ ଅଛି, ସେ ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଲେ ସେ ଖାଇକି ଶୋଇବ, ଆଉ ସକାଳୁ ଜଲ୍ଦି ଉଠିକି ଫେରେ ପଢ଼ିକି ସ୍କୁଲ ଯିବ।
ଏବେ ରେଡ଼ି ହେଇଗଲା।
ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ। କାଲି ଫେରେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ସକାଳୁ ଦେଖାହେବ।
ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଗୋଟେ ସବସ୍କ୍ରାଇବ୍।
ଆଉ ଭିଡ଼ିଓ ବି ବନେଇବି। ରହୁଛି।